ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ନେତା ଅଜିତ ପାୱାର କହିଛନ୍ତି ଯେ ମନ୍ତ୍ରୀଙ୍କ ଡିଗ୍ରୀ ଉପରେ ପ୍ରଶ୍ନ କରିବା ଠିକ୍ ନୁହେଁ। ଜଣେ ନେତା ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଯାହା ହାସଲ କରିଛନ୍ତି, ସେଥିପ୍ରତି ଧ୍ୟାନ ଦେବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଡିଗ୍ରୀ ସମ୍ପର୍କରେ ଏକ ସାଧାରଣ ସଭାରେ ଅଜିତ ପାୱାର କହିଛନ୍ତି, 2014 ମସିହାରେ ତାଙ୍କ ଡିଗ୍ରୀ ଆଧାରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଜନସାଧାରଣ ଭୋଟ ଦେଇଥିଲେ କି? ମୋଦୀଙ୍କର ଯେଉଁ କରିସ୍ମା ଥିଲା, ତାହା ତାଙ୍କୁ ସାହାଯ୍ୟ କରିଥିଲା ଏବଂ ସେ ନିର୍ବାଚନରେ ଜିତିଥିଲେ। ସେ କହିଛନ୍ତି, ମୋଦୀ ବର୍ତ୍ତମାନ 9 ବର୍ଷ ଧରି ଦେଶର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ଡିଗ୍ରୀ ବିଷୟରେ ପଚାରିବା ଠିକ୍ ନୁହେଁ। ଦରବୃଦ୍ଧି ଏବଂ ବେକାରୀ ଭଳି ପ୍ରସଙ୍ଗରେ ଆମେ ତାଙ୍କୁ ପ୍ରଶ୍ନ ପଚାରିବା ଉଚିତ। ମନ୍ତ୍ରୀଙ୍କ ଡିଗ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ। ସେ ଆହୁରି କହିଛନ୍ତି, ଯଦି ଆମେ ମୋଦୀଙ୍କ ଡିଗ୍ରୀକୁ ନେଇ ପ୍ରଶ୍ନ ଉଠାଇବା, ତେବେ ଦରବୃଦ୍ଧି ହ୍ରାସ ପାଇବ କି? ଲୋକମାନେ ମୋଦୀଙ୍କର ଡିଗ୍ରୀ ବାବଦରେ ଜାଣିବା ପରେ ଚାକିରି ପାଇବେ କି? ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଡିଗ୍ରୀ ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଆବାହକଙ୍କୁ ବଡ଼ ଝଟକା ଲାଗିଥିଲା।